ଚାରୋଟି ଜିନିଷ ହେଉଛି, ପ୍ରଥମ ହେଉଛି ଡାଇବେଟିସ୍, ଦ୍ୱିତୀୟ ହେଉଛି ଆଲର୍ଜି, ତୃତୀୟ ହେଉଛି ଚର୍ମ ରୋଗ, ଚତୁର୍ଥ ହେଉଛି ଯାଦୁ, ପଞ୍ଚମ ହେଉଛି କୃମି। ଛୋଟ ପିଲାଙ୍କ ପାଇଁ କୃମି ଟିକେ ମହୁ ସହିତ ମିଶେଇକି, ଆଉ ଖାଲି ତ ଏତେ ପିତା ଯେ ଖାଇ ହେବ ନାହିଁ, ଟିକେ ମହୁ ମିଶେଇ ଦେବେ। ମିଶେଇ ଦେଲେ, ସେ ପିଇ ଦେଲା ପରେ ସେ କୃମି ରୋଗ ହଁ, ମୁଁ ଆପଣଙ୍କୁ ଏଇ ଖଣ୍ଡେ ଏତିକି ଦଉଛି, ଟିକେ ଆପଣ ନିଅନ୍ତୁ, ଏଇ ଟିକେ ନେବୁ, ଆପଣ ଟିକେ ନେବୁ, ତାପରେ ଜାଣିପାରିବେ।
ପିତା ଲାଗିବ ନାଇଁ?
ହେଲେ କେମିତି କ'ଣ ଖାଇବା?
ସାଦା ପାଣିରେ ସକାଳୁ ପକେଇଦେବେ ଏବଂ ଭୋରୁ ଉଠି ପିଇବେ, ଖାଲି ପେଟରେ ପିଇବେ, କାରଣ କୃମିମାନେ ଉପରୁ ମୁହାଁ ହେଇଥିବେ, ସେ ପାଣି ପିଇଲା ମାନେ ସେ ଖାଇଦେବେ, ଖାଇଦେଲା ପରେ ଡାଇରେକ୍ଟ ମରିଯିବେ। ଆପଣ ଟିକେ ଆଗ ପାଟିରେ ପକାନ୍ତୁ, ଏଇ ଟିକେରେ ମୁଁ ଦେଉଛି, ପାଟି କ'ଣ ମାନେ କେମିତି କରିଦେବ ଆପଣ ଜାଣିବେ।
ହେଲେ ଭଲ ହେଇଯିବ ତ?
କ୍ୟୁରେବଲ୍ ପରେ ମଷ୍ଟ।
କେତେ ଦିନ ପରେ ଭଲ ହେଇଯିବ? କେତେ ଥର ୟୁଜ୍ କଲା ପରେ?
ଆପଣ କଣ୍ଟିନ୍ୟୁ ମାସେ କରିଦିଅନ୍ତୁ। ଆପଣ କଣ୍ଟିନ୍ୟୁ ମାସେ କରିଦେଲା ପରେ ଏଇ ଯେଉଁ ଗଛଟି ମୁଁ ବଢ଼େଇଲି, କ'ଣ ଗୋଟେ ଦିନ ବଢ଼େଇଦେଲି?
ଠିକ୍ ଠିକ୍।
କେତେ ଦିନ ପରେ ମୋତେ ଧୈର୍ଯ୍ୟ, ତା ଦେହରେ ଗୋବର ଖତ ଦିଆଯାଇଛି, କରତ ଗୁଣ୍ଡ ଦିଆଯାଇଛି, ତା ନଡ଼ିଆ କତା ଗୁଣ୍ଡ ଦିଆଯାଇଛି, ଚୁଲି ପାଉଁଶ ଦିଆଯାଇଛି। ଏର ପରେ ମୁଁ ବଜାର ପରେ ଯେତେବେଳେ ଗଛକୁ ଆଣିବି ଫିନିସିଂ କରିକି, ଯେତେବେଳେ ମୁଁ ଗୋଟେ ପ୍ଲେୟାରକୁ ଟିମ୍ରେ ସିଲେକ୍ସନ୍ କରିଛି, ସେ ସବୁ ଗୁଡ଼ା ସ୍ମାର୍ଟ ଥିବା ଦରକାର, ହେଲା।
ପ୍ରବଳ ପିତା ଲାଗୁଛି।
ବା କ'ଣ କହିଲି?
ପ୍ରବଳ ପିତା।
କାହିଁ କହିଲି, ଟିକେ ନାକୁରୁ ପକେଇବେ।
ଏଇଟା କି ସେ ଚେରିମୂଳି?
ହଁ, ତା ନାଁ ହେଉଛି ଚିରେଇତା, ହେଲା।
ଚିରେଇକା।
ହଁ, କିଲୋ ହେଉଛି 800 ଟଙ୍କା।
କିଲୋ 800।
ହଁ, ଆଉ ଗୋଟେ ଅଛି, ବୁଢ଼ାବୁଢ଼ୀ ପାଇଁ ଏବେ ଆସିବେ, ଗୋଟେ ଅଶ୍ୱଗନ୍ଧା ଚେର ଅଛି, ଅଶ୍ୱଗନ୍ଧା ଚେର। ଅଶ୍ୱଗନ୍ଧା ଚେରକୁ ଟିକେ ଭାଜିଦେବେ, ତାପରେ ଖାଇଦେବେ, ଅଣ୍ଟା ପିଠି ଆଣ୍ଠୁ ଗଣ୍ଠି ଦରଜ ସବୁ କମିଯିବ।
ସେଇଟା କୋଉଟା?
ଅଶ୍ୱଗନ୍ଧା ଚେର ଆସିନି, ଆସିବ, ସରିଯାଇଛି ମାଲ। ଆଉ ଗୋଟେ ଆପଣ ଆସିବେ, ମୁଁ ଆପଣଙ୍କୁ ଗୋଟେ ଧନ୍ୱନ୍ତରୀ ଗଛ ଦେବି। ଗଛଟା ଦାମ ହେଉଛି 200 ଟଙ୍କା। ଆପଣ ଯେଉଁ କହୁଛନ୍ତି ଯାଦୁ ଯଦି ନ ଭଲ ହୁଏ, ସେଇଟା ପତ୍ରଟାକୁ ନେବେ, ବାଟି ଦେବେ, ଯେଉଁ ଜାଗାରେ ହେଇଛି ସବୁଆଡ଼େ ଲଗେଇଦେବେ। ଦେଖିବେ ଅତି କମରେ 7 ଦିନ ଭିତରେ ଚର୍ମ ରୋଗ ଯେକୌଣସି ଯାଦୁ ହେଇଥାଉ, ଏକ୍ଜିମା ହେଇଥାଉ, ସବୁ ସଫା କରିଦେବ। ଆଉ ଯେଉଁ ମାଙ୍କଡ଼ ଛାପ ଦେଲେ ବିରି ବିରି ହେଇଯାଏ, ଧଳା ଧଳା, ସେ ମାଙ୍କଡ଼ ଛାପ ଦେଲା ପରେ ସେଇ ଯେଉଁ ଧନ୍ୱନ୍ତରୀ ପତ୍ର, ତାକୁ ଇଂଲିଶରେ କୁହାଯାଉଛି ଲେମନ୍ ଗ୍ରାସ୍। ତା ତା ଫା କପି କଲା ପରେ ତାକୁ କାଟି ପକାନ୍ତି।
ହଁ, ଲେମନ୍ ଗ୍ରାସ୍।
ଆପଣଙ୍କ ଚର୍ମ ରୋଗ ପାଇଁ ଏଇଟା ବେଷ୍ଟ, ମାନେ ମଲମ ଟାଇପ୍ର। ଧଳା ଯାଦୁ ହେଇଯାଉଛି, ମୁହଁ ଏଠି ଏଇଠି ହେଇଯାଉଛି, ଏଇଠି ହେଇଯାଉଛି, ଖାଲି ବାଟିକି ଲଗେଇବେ।
ହେଲେ ଆଣ୍ଠୁ ଅଣ୍ଟା ପାଇଁ ସେସବୁ କିଛି ନାହିଁ?
କହିଲେ ଅଶ୍ୱଗନ୍ଧା ଚେର ଆଣ୍ଠୁ ଅଣ୍ଟା ପାଇଁ ଦରଜ ହେଉଛି।
ସାଇଟିକା ପେନ୍ ଯୋଉ?
ଏଇଟା ତ ଚେରମୂଳି ସାଇଟିକା ପାଖରେ କ'ଣ ଅଛି? ଆପଣ ମୁଁ ଗୋଟେ କଳା ତୁଳସୀ ଦେଖୁଛି, ଯଦି ସର୍ପ ସ୍ୱପ୍ନ ଦେଖିବେ, କଳା ତୁଳସୀ ପାଞ୍ଚଟା ପତ୍ର ମୁଣ୍ଡ ତଳ ଦେଇ ଶୋଇପଡ଼େ, ଆଉ ସର୍ପ ସ୍ୱପ୍ନ ଦେଖିବେ ନାହିଁ।
ହେଲେ ଡାଇବେଟିସ୍ ରୋଗୀ?
ଡାଇବେଟିସ୍ ଚିରେଇଟା ଖାଇବେ।
ଖାଇବେ?
ହଁ।
କେତେ ଦିନ ଖାଇଲେ ଭଲ ହବ?
ଯାହା ଥିବ ଅତି କମରେ ମାସେ କଣ୍ଟିନ୍ୟୁ କଲା ପରେ, ମାସରେ 15 ଦିନ ଆପଣ ଜାଣିନେବେ, ଆଉ 15 ଦିନ।
ନାଇଁ, ମୋ ମାଆଙ୍କର ଆଣ୍ଠୁ। ଆଣ୍ଠୁ ଆଉ
ଆପଣ ଆସିବେ କେତେବେଳେ, ମୁଁ ଅଶ୍ୱଗନ୍ଧା ଚେର ଦେଇଦେବି।
ହଉ, ଦେଖିବା,
ଆପଣ ଦେଲେ ପରେ 10 ଟଙ୍କା ନା କ'ଣ ନା ଦେଇନାହାନ୍ତି?
ଆପଣଙ୍କର ଇଏ ବି କଣ୍ଟାକ୍ଟ ନମ୍ବର ବି ନେଇଥାଅ।
ନାଇଁ, ଏଇଠି ସିଟି ଏମ୍ପୋରିୟମ୍ ତ ଏଇ ଜାଗାରେ ମୋର ସଦାବେଳେ ଆଭେଲେବଲ୍ here ଆଉ।
ଆପଣଙ୍କ ନମ୍ବର କ'ଣ କେତେ କହୁନାହାନ୍ତି?
ନା, ମୋର ନମ୍ବର ଆଜ୍ଞା ମୋବାଇଲ ନାହିଁ।
ନାଇଁ।
ପିପରମେଣ୍ଟ ତୁଳସୀ।
ତାର କାମ କ'ଣ କେମିତି?
ତାର କାମ ହେଉଛି ମାନେ ଆପଣଙ୍କର ଗଳା ପରିଷ୍କାର ହେବ, ହେଲା, ତାର ଥଣ୍ଡା ରୋଗ କାଶ କମିଯିବ, ମୁଣ୍ଡ ବିନ୍ଧା କମିଯିବ, ହେଲା, ପିପରମେଣ୍ଟ ତୁଳସୀ। ଆଉ କର୍ପୂର ତୁଳସୀର କାମ ହେଉଛି ଯେ ଘର ଭିତରେ ରଖିଦେଲା ମାନେ ବହୁତ ବାସ୍ନା ହେବ ଏବଂ ଘର ବାସ୍ତୁ ଦୋଷ ଦୂର ହେଇଯିବ। ଆଉ କଳା ତୁଳସୀର ଦୂର ହେଉଛି, ଗଛ ଯଦି ଆପଣ ଲାଗିବେ, ଆପଣଙ୍କ ଘରେ ସର୍ପ ଫର୍ପ ପଶିବେ ନାହିଁ। ଆଉ ଯୁଆଡ଼େ ଯିବେ, ସେ କଳା ତୁଳସୀ ମାଟିଟାକୁ ମାଡ଼ି ଦେଇ ମୁଣ୍ଡରେ ଗଲେ ଆପଣ ସବୁ କ୍ଷେତ୍ରରେ ଦୁର୍ଘଟଣା ବଞ୍ଚିଯିବେ, ହେଲା, ମାନେ ଆପଣଙ୍କର ସବୁ କାମରେ ସଫଳତା ମିଳିବ କଳା ତୁଳସୀର ମାଟି ଏବଂ କଳା ତୁଳସୀ। ଆଉ ଯେତେ ଥଣ୍ଡା ଜ୍ୱର କାଶ ହେଇଥିବ ପିଲାମାନଙ୍କୁ, ସେମାନଙ୍କୁ କଳା ତୁଳସୀର ପତ୍ର ଏବଂ ମାଟି ମହୁ ମିଶାଇ ଦେଇଦେଲା ମାନେ ଥଣ୍ଡା ଜ୍ୱର କାଶ କମିଯିବ।
ହେଲେ ଛୋଟ ଛୁଆଙ୍କୁ ଯୋଉ କୃମି ପାଇଁ ଦେବା କେତିକି? ଅଳ୍ପ?
ପୁରା ଅଳ୍ପ ଲାଇଟଲି ଦେବେ, ହେଲା, ସେମିତି ଛୋଟ ପିଇପାରିବେ, ଆଉ ମହୁ ସହିତ ମିଶାଇ ଦେବେ, ଟିକେ ଚିନି ମିଠା ନହେଲେ ଯିବନି। ଆଉ ସକାଳ ଖାଲି ପେଟ ତାଙ୍କୁ ଦେବେ।
ହଉ, ଆପଣଙ୍କ ନାଁ କ'ଣ?
English sir.
English sir.
ହଁ।
ହେଲା।
I am educated person, I am not a illiterate person.